ବଢୁଛି ବ୍ୟାଟେରୀ ଚାଳିତ ଗାଡ଼ିର ଚାହିଦା। ତେଲ ଦର ବଢୁଥିବା ବେଳେ ବ୍ୟାଟେରୀ ଚାଳିତ ବାଇକ୍ ହିଁ ଲୋକଙ୍କ ପସନ୍ଦ। ରାଜ୍ୟ ତଥା ଦେଶରେ ବଢ଼ି ଚାଲିଛି ଇ-ବାଇକ୍ ସଂଖ୍ୟା। ଓଡ଼ିଶାରେ 2020 ଅପେକ୍ଷା 2021ରେ ଚାରିଗୁଣ ବଢ଼ିଛି ଇ-ବାଇକ୍ ବିକ୍ରି। 2020ରେ 904ଟି ଇ-ବାଇକ୍ ପଞ୍ଜୀକୃତ ହୋଇଥିବା ବେଳେ 2021ରେ ଏ ସଂଖ୍ୟା 3741ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ସାଙ୍ଗକୁ ସ୍ୱତନ୍ତ୍ର ଇ-ବାଇକ୍ ନୀତି ଯୋଗୁଁ ଗ୍ରାହକଙ୍କ ଆଗ୍ରହ ବଢ଼ି ଚାଲିଛି। ଇ-ବାଇକ୍ କିଣୁଥିବା ଗ୍ରାହକଙ୍କୁ ଗାଡ଼ି ମୂଲ୍ୟର 15% ସବସିଡି ଦେଉଛନ୍ତି ସରକାର। ଏ ବ୍ୟବସ୍ଥାକୁ ସରଳ, ସୁଗମ ଓ ତ୍ୱରିତ କରିବାକୁ ସବସିଡି ପାଇଁ ସରକାର ଅନଲାଇନ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହାକୁ ଗ୍ରାହକମାନେ ସ୍ୱାଗତ କରିବା ସହିତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଯେହେତୁ ଗତ 2 ଦିନ ତଳେ ଆମର ଇ ପୋର୍ଟାଲ ହେଇଛି ଏବଂ ସରକାର ପୁରା ଇ ପୋର୍ଟାଲରେ ଆମେ ଆପ୍ଲାଏ କରିବୁ, ଇମିଡ଼ିଏଟଲି ଆମେ ସବସିଡ଼ି ପାଇଯିବୁ। କେଉଁଠି ନା କେଉଁଠି ପ୍ରୋତ୍ସାହନ ଆବଶ୍ୟକତା ଅଛି। ତେଣୁକରି ଇ ଭେହିକିଲର ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ରାଜ୍ୟ ସରକାର, ଗୋଟେ ପ୍ରଶଂସନୀୟ କଥା। ନିଶ୍ଚୟ ଆମେ ଅନଲାଇନରେ ଏବେ ବେନିଫିଟ୍ ପାଇବେ ଏବଂ ମୁଁ ଅନୁରୋଧ କରିବି ସବୁ ଓଡ଼ିଶା ସାରା ସମସ୍ତ ଅଧିବାସୀମାନେ, କାହିଁକିନା ପାଖାପାଖି 60,000 ଟଙ୍କାରେ ଆପଣ ସବସିଡ଼ି ଗଲା ପରେ ଗୋଟେ ପୁରା ବିନା ପଇସାରେ ଆପଣ ତେଲ ବିନାରେ ଗାଡ଼ି ଚଲାଇ ପାରିବେ।
ଦେଶରେ ମଧ୍ୟ ବଢ଼ି ଚାଲିଛି ଇ-ବାଇକ୍ ସଂଖ୍ୟା। 2020ରେ 1,22,607ଟି ଗାଡ଼ି ବିକ୍ରି ହୋଇଥିବା ବେଳେ 2021ରେ 3,29,190ଟି ଗାଡ଼ି ବିକ୍ରି ହୋଇଛି। ଓଡ଼ିଶା ସରକାର ଇ-ବାଇକ୍ ଗ୍ରାହକଙ୍କୁ ସବସିଡି ଦେବା ସହିତ ଟିକସ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ତେଲ ଦର ବୃଦ୍ଧି, ପ୍ରଦୂଷଣ ଏବଂ ଦ୍ରୁତ ଗାଡ଼ି ଚାଳନାରୁ ବର୍ତ୍ତିବା ପାଇଁ କଲେଜ ପଢୁଆଙ୍କୁ ଇ-ବାଇକ୍ ଦେବାକୁ ଅଭିଭାବକମାନେ ମନ ବଳାଉଛନ୍ତି। ସବସିଡି ବ୍ୟବସ୍ଥାକୁ ଅନଲାଇନ୍ କରିବା ଫଳରେ ଏଣିକି ଗ୍ରାହକଙ୍କ ସଂଖ୍ୟା ବଢ଼ିବ ବୋଲି ଡିଲର ଆଶା ରଖିଛନ୍ତି।
ଏଇଟା ହିଁ ସବୁଠୁ ବେଷ୍ଟ ଫ୍ୟାସିଲିଟି। ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁଟା ଅନଲାଇନ୍ ପୋର୍ଟାଲ ବାହାରିଛି, ଏଇଟା ହିଁ ସବୁଠୁ ଭଲ ହେଲା କଷ୍ଟମରଙ୍କ ପାଇଁ ଯେ ଆଟଲିଷ୍ଟ ସେମାନେ ହଇରାଣ ହେବାକୁ ପଡ଼ିବନି। ଆଉ ତାଙ୍କୁ ଯେଉଁ ଦୌଡ଼ିବା ପାଇଁ ପଡ଼ୁଥିଲା, ସେଇଟା ଆଉ ହେବନି। ଏବେ ସେମାନେ ଡାଇରେକ୍ଟଲି ଘରେ ବସିକିନା ବି ଗାଡ଼ି କିଣିଲେ, ଘରେ ବସିକିନା ବି ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ପଇସା ପାଇପାରିବେ, ସବସିଡ଼ି ପଇସା ପାଇପାରିବେ। ପେଟ୍ରୋଲ ଡିଜେଲର ଯେହେତୁ ଦର ବଢ଼ୁଛି ଆଉ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ନୂଆ ସବସିଡ଼ି ପ୍ଲାନ୍ ଆସିଛି, ସେ ହିସାବରେ ଦେଖିଲେ ଆହୁରି ଆଗକୁ ବଢ଼ିବ, ସେଲ୍ ଆହୁରି ଗ୍ରୋଥ୍ ହେବ ଆମର।
ଓଡ଼ିଶାରେ ଇ-ବାଇକ୍ର ମୂଲ୍ୟ 80,000ରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଇ-ବାଇକ୍ ପ୍ରତି ଆଦର ବଢ଼ୁଥିବା ବେଳେ ସବୁ ଜାଗାରେ ଚାର୍ଜିଂ ପଏଣ୍ଟ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।